ଆଜି ଝିଲମିଲ ଆଦ୍ୟାଙ୍କୁ ଘର ଛାଡ଼ି ନ ଯିବା ପାଇଁ ଅଟକେଇବା ପାଇଁ ବହୁତ ଚେଷ୍ଟା କରିଥିବେ। ହଁ ଦର୍ଶକ ବନ୍ଧୁ, ଆଦ୍ୟା କହିବେ, ଏ ମାର ନିଷ୍ପତ୍ତି କେବେ ବି ଭୁଲ ନୁହେଁ ଝିଲମିଲ, ଆଉ ଏ କଥା ନିଜେ ଭଗବାନ ବି ଜାଣିଛନ୍ତି। ଆଉ ସେପଟେ ଅଂଶ ବି ଆଦ୍ୟାଙ୍କୁ ଘର ଛାଡ଼ି ଯିବାରୁ ଅଟକେଇ ଦେଇଥିବେ। ଆଉ ସେଠି ମଲ୍ଲିକା ଆଦ୍ୟାକୁ ଅଂଶଙ୍କ ସାଙ୍ଗରେ ପୁଣି ଏକାଠି ଦେଖି ଭିତରେ ଭିତରେ ଜଳି ଯାଉଥିବ। ଆଉ ଠିକ ସେତିକି ବେଳେ ଆଦ୍ୟା ଆସି କହିବେ, ବହୁତ ରାଗ ଲାଗୁଛି ନା ତତେ ମଲ୍ଲିକା? ହାରିଗଲୁ ତୁ, ଆଉ କଣ ଭାବିଥିଲୁ ତୁ ଜିତ୍ ତୋର ହବ? ମୁଁ ମୋ ପିଲାମାନଙ୍କୁ ସାଙ୍ଗରେ ନେଇ ଏ ଘର ଛାଡିକି ଚାଲିଯିବି ଆଉ ତୋର ସବୁ ସ୍ୱପ୍ନ ପୁରା ହେଇଯିବ ଆଉ ତୁ ଅଂଶକୁ ବି ପାଇଯିବୁ। କିନ୍ତୁ ନାଇଁ ମଲ୍ଲିକା, ତୋର ଏ ନୀଚ ଆଉ ଘଟିଆ ପ୍ଲାନ୍ କେବେ ବି ସଫଳ ହବନି। ଆଉ ତୁ ତ କେବଳ ସମ୍ପର୍କ ମଝିରେ ପାଚେରୀ ଠିଆ କରିବା ଆଉ ମନରେ ବିଷ ଭରିବା ଜାଣିଛୁ। ମଲ୍ଲିକା କହିବ, ସେ ବେକାର କଥା ବନ୍ଦ କର ଆଦ୍ୟା, ଅଂଶ ମୋର ଆଉ ମୁଁ ଯେମିତି ହେଲେ ବି ଅଂଶକୁ ହାସଲ କରିକି ରହିବି। ଏହାପରେ ଆଦ୍ୟା ହସିଥିବେ ଆଉ କହିବି, ୱାଓ ମଲ୍ଲିକା, ତୋ ସାହସକୁ ତ ମାନିବାକୁ ପଡିବ। ରସି ଜଳିଗଲାଣି କିନ୍ତୁ ବାଳ ଏପର୍ଯ୍ୟନ୍ତ ବି ପଡିନି। ଦର୍ଶକ ବନ୍ଧୁ, ମଲ୍ଲିକା ଠିଆ ଠିଆ ଆଦ୍ୟାକୁ ସ୍ୱପ୍ନରେ ଦେଖିଦେଇଥିବ। ଆଉ ସେପଟେ ପୁନୀତ ରିୟାଙ୍କ କହିବା ଅନୁସାରେ ସେଠୁ ଶାଲିନୀଙ୍କ ରୁମକୁ ଯାଇ ଗହଣା ସବୁ ଚୋରି କରିନଉଥିବେ। ଆଉ ସେଠି ଶାଲିନୀ ଦେଖି ନେଇ କହିବ, ପୁନୀତ, ମୋ ଗହଣା ସବୁ ନେଇ କୁଆଡେ ଯାଉଛୁ? ପୁନୀତ କହିବ, ମମ୍, ତମେ କଣ ଏଯାଏ ଜାଣିନ? ଶାଲିନୀ କହିବ, କଣ? ମମ୍, କାଲି ରାତିରେ ଆମ କଲୋନୀରୁ ବହୁତ ବଡ ଚୋରି ହେଇଯାଇଛି ଆଉ ସେଇଥିପାଇଁ ମୁଁ ତମ ଗହଣା ସବୁ ବ୍ୟାଙ୍କ ଲକରେ ରଖିବାକୁ ନେଇଯାଉଛି। ଆଉ ସେଠି ପୁନୀତ ମିଛ କହି ସବୁ ଗହଣାକୁ ସେଠୁ ନେଇଯାଇଥିବ।